ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ରଥିଜମାସ୍ଥିତ ମହାବୀର କ୍ରିକେଟ କ୍ଲବ ପକ୍ଷରୁ ପ୍ରଥମ ସରୋଜ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅତି ଆନନ୍ଦ ଓ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି।
ହଉ।
ଭୁବନେଶ୍ୱର ନିକଟସ୍ଥ ବାଲିଅନ୍ତା ବ୍ଲକର ରଥିଜମାଠାରେ ଏହି ଚତୁର୍ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଜିଲ୍ଲା ପରିଷଦ କୁନମୁନ ଲେଙ୍କା ଉଦ୍ଘାଟନ କରିଥିଲେ। ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ସର୍ବମୋଟ 8ଟି ଦଳ ଭାଗ ନେଇଥିଲେ। ଏଥିରେ ଯୋଗ ଦେଇଥିବା ଟିମ୍ମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି ଏବଂ ଆସନ୍ତା ବର୍ଷମାନଙ୍କରେ ଏହାକୁ ଆହୁରି ସୁନ୍ଦର ତଥା ଚିତ୍ତାକର୍ଷକ କରାଯିବ ବୋଲି ଆୟୋଜକମାନେ ପ୍ରକାଶ କରିଥିଲେ। Team today flash.
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୁଁ ହେଲି ମହାଦେବ କ୍ରିକେଟ କ୍ଲବର ଜଣେ ସଦସ୍ୟ। ମୋ ନାଁ ରାକେଶ କୁମାର ସାହୁ।
ଏଇ ଯୋଉ ଟୁର୍ଣ୍ଣାମେଣ୍ଟ ଚାଲିଛି, ଏଇଟା କଣ ପାଇଁ ଚାଲିଛି, କାହା ତରଫରୁ ଚାଲିଛି?
ଏଇଠି ରଥିଜମାର ମହାଦେବ କ୍ରିକେଟ କ୍ଲବ ତରଫରୁ ଏଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଆମ ଗାଁର ଜଣେ ଯୁବା, ତାଙ୍କ ନାଁ ହେଉଛି ସରୋଜ ମହାରଣା, ଯାହାଙ୍କର ଗୋଟିଏ ରୋଡ ଆକ୍ସିଡେଣ୍ଟରେ ଡେଥ୍ ହେଇଥିଲା। ତାଙ୍କର ମେମୋରିରେ ଏଇଠି ସରୋଜ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଏଇଟିକୁ ଏକ ଟିକେ ବଡ଼ ଆୟୋଜନ କରାଯାଇଛି ଏଇ ବର୍ଷ। ଏହାର ସରୋଜ ମେମୋରିଆଲ କପ୍ ସହିତ ଏହାକୁ ରଥିଜମା ପ୍ରିମିୟର ଲିଗ୍ ମଧ୍ୟ ନାଁ ରଖାଯାଇଛି।
ଏଥିରେ କେତେ ଟିମ୍ ଯୋଗ ଦେଇଛନ୍ତି?
ଏଥିରେ 8ଟି ଟିମ୍ ପାର୍ଟିସିପେଟ୍ କରୁଛନ୍ତି। ଆମ ଅଞ୍ଚଳର 8ଟି ଓନର ଅଛନ୍ତି। ସେ ଆମ ଅଞ୍ଚଳର 120 ଜଣ ପ୍ଲେୟାର, ପ୍ରତି ଟିମ୍ରେ 15 ଜଣ ଲେଖା ପ୍ଲେୟାର ଅଛନ୍ତି। ସବୁ ଆମ ବ୍ଲକର, ବାଲିଅନ୍ତା ବ୍ଲକର ପ୍ଲେୟାର ମାନେ।
ଏଇଟା କେତେ ଦିନ ଧରି ଚାଲିବ?
ଏଇଠି 4 ଦିନ ଧରି, 4 ଦିନ ଧରି ହବ। 14, 15, 16, 17 ମାର୍ଚ୍ଚ। 17 ମାର୍ଚ୍ଚ ଏହାର ଫାଇନାଲ ଅନୁଷ୍ଠିତ ହେବ।
ଟିମ୍ ମାନଙ୍କ ପାଇଁ କଣ କଣ ସବୁ ବ୍ୟବସ୍ଥା କରାଯାଇଛି?
ଟିମ୍ ମାନଙ୍କ ପାଇଁ ସ୍ୱତନ୍ତ୍ର ଡଗଆଉଟ୍ ତିଆରି କରାଯାଇଛି ସେମାନେ ରହିବା ପାଇଁ। ତାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଗେଷ୍ଟ ମାନେ ତାଙ୍କୁ ଅତିଥିମାନଙ୍କୁ ମଧ୍ୟ ଠିକସେ ସତ୍କାର କରାଯାଉଛି ଏବଂ ସମସ୍ତ ଦର୍ଶକମାନଙ୍କ ପାଇଁ ବସିବା ପାଇଁ ସିଟିଂର ଆରେଞ୍ଜମେଣ୍ଟ ଟିକେ ହେଇପାରିନାହିଁ।
ଆଜିର ଉଦ୍ଘାଟକ କିଏ ଥିଲେ?
ଏଇଟିକୁ ଉଦ୍ଘାଟନ କରିଥିଲେ ଶ୍ରୀମତୀ କୁନମୁନ ଲେଙ୍କା, ଯିଏକି ଆମର ଜିଲ୍ଲା ପରିଷଦ।
ବୁଲେଇ ଦିଅ, ସମସ୍ତେ ଗୋଟେ ଛାଡ଼ିବ। ସମସ୍ତେ ଭିଡ଼ିଓ ଟିକେ କର, ଫଟୋ ଟିକେ ଛାଡ଼ିବ ଛୁଆ ବୁଝିବାକୁ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.